ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜି ଦେଖିବା, ଆଜିର ମର୍ଣ୍ଣିଂରେ ସବୁଠାରୁ ଭଲ ଗୋଟେ ଖୁସି ଖବର ଅଛି। ସେ ଖୁସି ଖବରଟି ହେଉଛି କ'ଣ ନା, ଖୁବ୍ ଶୀଘ୍ର ଯେଉଁ ଏଇଟ୍ ପେ କମିଶନ, ଯେଉଁ ଅଷ୍ଟମ ପେ କମିଶନ ଅଛି, ତାକୁ ଗଠନ ପାଇଁ ଆସିପାରେ ଖୁସି ଖବର। କର୍ମଚାରୀ ପାଇଁ କହିପାରିବା ଆମେ ଖୁସି ଖବର। 2024-25 ବଜେଟରେ ହେଇପାରେ ଘୋଷଣା। ତ ସେଥିପାଇଁ ଗୋଟେ ଚିଠି ଆସିଛି, ଆମେ ସେ ଚିଠି ବିଷୟରେ ମଧ୍ୟ ଆଲୋଚନା କରିବା। ତ ଆସନ୍ତୁ ଦେଖିବା ଆଜିର ଖବରଟି। ଏଠି ଆପଣ ଦେଖିପାରୁଥିବେ, ଶ୍ରୀ ଗୋପାଳ ମିଶ୍ର ଯିଏ ସେକ୍ରେଟାରୀ ଅଛନ୍ତି, ଶ୍ରୀ ଗୋପାଳ ମିଶ୍ର। ତ ନ୍ୟାସନାଲ୍ କାଉନସିଲ୍ ଯେଉଁ ଷ୍ଟାଫ୍ ସାଇଡ୍, ସବୁଠାରୁ ବଡ଼ ଗୋଟେ ସରକାରୀ କର୍ମଚାରୀଙ୍କର ଗୋଟେ ଅର୍ଗାନାଇଜେସନ୍। ତ ଚିଠିଟି ଆସିଛି 21 ଜୁନ୍ 2024ରେ ଚିଠିଟି ଆସିଛି, ଯେଉଁଟାକି ଚିଠି ଶ୍ରୀମତୀ ନିର୍ମଳା ସୀତାରମଣ ପାଖକୁ, ଯେ Honourable Minister of Finance, Government of India, ଅର୍ଥ ମନ୍ତ୍ରାଳୟ, ଯେଉଁ ଅର୍ଥମନ୍ତ୍ରୀ ଅଛନ୍ତି ଭାରତ ସରକାରଙ୍କର, ତାଙ୍କ ପାଖକୁ ଚିଠି ଆସିଛି। ରେସ୍ପେକ୍ଟେଡ୍ ମ୍ୟାଡ଼ାମ୍, ଏଠି ଲେଖା ହେଇଛି, consideration of important issue of the staff side upcoming budget 2024-25। ତାହେଲେ ଅପକମିଂ ବଜେଟ୍ ଯେଉଁ 2024-25 ଯେଉଁ ଆସିବାର ଅଛି, ସେଥିରେ ଯେଉଁ ସରକାରୀ କର୍ମଚାରୀଙ୍କର ବିଭିନ୍ନ ଯେଉଁ ଇସ୍ୟୁ ଅଛି, ତାକୁ କନସିଡର କରିବା ପାଇଁ ବଜେଟ୍ରେ ଏଠି ଗୁରୁତ୍ୱ ଦିଆଯାଇଛି। The central government employee have high hope from the upcoming budget and their expectation are that the issue mentioned below will consider and resolve in the recent budget. ତାହେଲେ ଏଠି କୁହାଯାଇଛି କି ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ବହୁତ ଉଚ୍ଚ ଆଶା ଅଛି କି ଯେଉଁ ଅପକମିଂ ବଜେଟ୍ ଆସିବ 2024-25ରେ, ସେଠି ଯେଉଁ ଇସ୍ୟୁ ଗୁଡ଼ାକ ମେନସନ୍ ଅଛି ତଳେ, ସେଗୁଡ଼ାକ ସେଇ ବଜେଟ୍ରେ ରିଜଲ୍ଭ ହେବ, ସରକାର ତା ପାଇଁ ପ୍ରାବଧାନ କରିବେ। ତ ପ୍ରଥମ ଇସ୍ୟୁଟି ହେଉଛି old pension scheme. Old pension scheme to be restore as it is matter of social security. Introduction of new pension system, ଯେଉଁଟାକି 1/1/2004ରୁ ହେଇଥିଲା, created a atmosphere of insecurity of their family. All the employee are frustrated, demotivated and they are unaware how NPS will unfold after 25 to 30 years when they retired. ତାହେଲେ ଏଠି ମଧ୍ୟ ଗୋଟେ ପ୍ରଥମ ଡିମାଣ୍ଡ କରାହେଇଛି ଓଲ୍ଡ ପେନସନ୍କୁ ନେଇ ଯେ ଅପକମିଂ ବଜେଟ୍ରେ ସରକାର ଓଲ୍ଡ ପେନସନ୍ ଉପରେ ଗୋଟେ ଗୁରୁତ୍ୱ ଦିଅନ୍ତୁ ଏବଂ ଓଲ୍ଡ ପେନସନ୍ଟାକୁ ଗଠନ ପାଇଁ କିଛି ପ୍ରାବଧାନ କରନ୍ତୁ, ଓଲ୍ଡ ପେନସନ୍ ଯେଉଁ ଅଛି ତାକୁ ଲାଗୁ କରିବା ପାଇଁ ପ୍ରାବଧାନ କରନ୍ତୁ। ତା ସହିତ ଦ୍ୱିତୀୟରେ ଗୋଟେ ଇସ୍ୟୁ ରେଜ୍ କରାହେଇଛି, ଯେଉଁଟାକି constitution of eight Central Pay Commission. ତାହେଲେ ଅଷ୍ଟମ ବେତନ କମିଶନ ଯେଉଁ କର୍ମଚାରୀମାନଙ୍କର ବିଭିନ୍ନ ସବୁବେଳେ ଦାବି ରହିଯାଇଛି, କେବେ ଗଠନ ହେବ, କେବେ ଗଠନ ହେବ, ତ ତାକୁ ନେଇ ମଧ୍ୟ ଗୋଟେ ଇସ୍ୟୁ ରେଜ୍ କରାହେଇଛି ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ଭାରତ ସରକାରଙ୍କର, ତାଙ୍କ ପାଖକୁ। Seven CPC was implemented with effect from, ଯେଉଁଟାକି 1/1/2016 ଲାଗିଥିଲା। As per the past practice, CPC are implemented every 10 years. Since DA element has crossed 50, there is urgent need to revise the pay matrix, allowances, pensioner benefit based on current situation and inflation. ତାହେଲେ କରେଣ୍ଟ ସିଚୁଏସନ୍ ଆଉ ଇନଫ୍ଲେସନ୍କୁ ଆଖି ଆଗରେ ରଖି ଆମର ପ୍ରତି 10 ବର୍ଷ ଥରେ ଯେଉଁ ପେ କମିଶନ ଲାଗିବା କଥା, ଯେହେତୁ ଡିଏଟା 50% ହେଇଛି, ତାକୁ ମଧ୍ୟ ଅଷ୍ଟମ ପେ କମିଶନ ବା ସେଣ୍ଟ୍ରାଲ ପେ କମିଶନ ଯେଉଁ ଅଛି, ଏଇଟ୍ ସେଣ୍ଟ୍ରାଲ ପେ କମିଶନ, ତାକୁ ଲାଗୁ କରିବା ପାଇଁ ମଧ୍ୟ ଦାବି କରାଯାଇଛି। ତା ସହିତ staff side demand the eight Central Pay Commission be consider immediately so that after thorough study analysis the recommendation could be implemented with effect from 1/1/2026। ତାହେଲେ ଷ୍ଟାଫ୍ ସାଇଡ଼୍କୁ କୁହାହେଉଛି କି ଯେଉଁ ଏଇଟ୍ ପେ କମିଶନ ଗଠନ ହେଲା ପରେ ତାଙ୍କ ରେକମେଣ୍ଡେସନ୍ ଲାଗୁ କରାଯାଉ, ଯେମିତିକି 1/1/2026 ସୁଦ୍ଧା ସେଟା ଲାଗୁ କରାଯିବ। ସେଥିପାଇଁ ଏବେଠାରୁ ଗଠନ କଲେ ଠିକ୍ ଭାବରେ ସମୟ ଅନୁସାରେ ସେଟା ଲାଗୁ କରାଯାଇପାରିବ। ତୃତୀୟ ନମ୍ବର ଗୋଟେ ଅଛି demand, staff benefit fund increase in per capita contribution over the Indian Railway. ତ ଇଣ୍ଡିଆନ୍ ରେଲୱେ ଏମ୍ପ୍ଲୟିଙ୍କର ଯେଉଁ ଅଛନ୍ତି, ସେମାନଙ୍କର ଯେଉଁଟା ଷ୍ଟାଫ୍ ବେନିଫିଟ୍ କଣ୍ଟ୍ରିବ୍ୟୁସନ୍ ଗୋଟେ ଅଛି, ତାଙ୍କ ପାଇଁ ଅଧିକ ବଢ଼ାଇବା ପାଇଁ ମଧ୍ୟ ସେଟା ଦାବି କରାଯାଇଛି। ତା ସହିତ restoration of commutation of pension. Maximum employee opted for commutation of pension on their superannuation. As per the extant rule, on date commuted value of pension is restored after 15 year. It worthwhile to mention that due to decline in interest rate, the commuted value and the interest therein at present rate is recovered in 12 years.
ତ ଯେଉଁ ରିଷ୍ଟୋରେସନ୍ କମ୍ୟୁଟେସନ୍ ପେନସନ୍ ଅଛି, ତାକୁ ବର୍ତ୍ତମାନ ଯେଉଁ 15 ଇୟର୍ ଅଛି, ତାକୁ 12 ଇୟର୍ କରିବା ପାଇଁ କର୍ମଚାରୀ ଯେଉଁ ସଂଘ ପକ୍ଷରୁ ମଧ୍ୟ ଦାବି କରାହେଇଛି ଏବଂ ଏ ନେଇ ଚିଠି କରାହେଇଛି ମାନ୍ୟବର ଅର୍ଥମନ୍ତ୍ରୀ ଯିଏ ଅଛନ୍ତି। ତା ସହିତ ଇନକମ୍ ଟ୍ୟାକ୍ସ ସ୍ଲାବ୍ ଯେଉଁ ଅଛି, ତାକୁ ନେଇ ମଧ୍ୟ ଡିମାଣ୍ଡ କରାହେଇଛି କି ଯେଉଁ ଇନକମ୍ ଟ୍ୟାକ୍ସ ସ୍ଲାବ୍ ଅଛି, all central government employee are cover under income tax slab. They are paying it despite the fact that they are facing financial crisis. ତ ସେଥିପାଇଁ ମଧ୍ୟ staff side request that income tax ଯେଉଁ slab be rationalized to provide relief to the employee. Standard deduction under section 88C, other exemption be also provided new income tax structure to encourage the employee to do saving, which will ultimately benefit the government, help expand mega infrastructure plan for development of our country. ତା ସହିତ ଇନକମ୍ ଟ୍ୟାକ୍ସ ଯେଉଁ ଅଛି, ତା ସ୍ଲାବକୁ ପରିବର୍ତ୍ତନ କରିବା ପାଇଁ, ଯାହାଦ୍ୱାରା କି ସରକାରୀ କର୍ମଚାରୀମାନେ ସେଥିରେ ବେନିଫିଟ୍ ହେଇପାରିବେ। Income tax exemption to pensioner, ତ ଇନକମ୍ ଟ୍ୟାକ୍ସ ଏକ୍ଜେମ୍ପସନ୍ କରିବା ପାଇଁ ପେନସନରମାନଙ୍କ ପାଇଁ ମଧ୍ୟ ଦାବି କରାଯାଇଛି, ଯାହାଦ୍ୱାରା କି ଯେଉଁ ପେନସନ୍ ଯେଉଁମାନେ ପାଉଛନ୍ତି, ସେମାନଙ୍କର କିଛି କର୍ମଚାରୀମାନଙ୍କର ଯେଉଁ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ୁଛି, ତାକୁ ମଧ୍ୟ ଏକ୍ଜେମ୍ପସନ୍ କରିବା ପାଇଁ ମଧ୍ୟ ଦାବି କରାଯାଇଛି। ତା ସହିତ medical facility to the employee, medical facility ଯେଉଁ କର୍ମଚାରୀମାନଙ୍କର ମେଡ଼ିକାଲ ଫାସିଲିଟିକୁ ନେଇ ଯେଉଁ ଅଛି ଆମର, presently medical facility are being provided to all the employee under CGHS. ଯେଉଁ ଅଣ୍ଡରରେ କର୍ମଚାରୀମାନେ ମେଡ଼ିକାଲ ଫାସିଲିଟି ପାଉଛନ୍ତି, ତ ସେଥିପାଇଁ ଏଠି ଦାବି କରାଯାଇଛି କି it has been noticed that whenever specialized treatment is required, the employee referred to the empanelled hospital. It is very difficult to admit in specialized hospital that are earmarked few bed for CGHS employee. ତ ସେଇ ଅନୁସାରେ the patient has to run from one hospital to another. Other reason for facing this problem is low rate fixed for specialized treatment by CGHS. It is therefore requested to that specialized treatment facility be augmented in the government hospital, railway hospital, ଯାହାଦ୍ୱାରା କି କର୍ମଚାରୀମାନେ ସେଠି ମଧ୍ୟ ଉନ୍ନତ ଚିକିତ୍ସା ପାଇପାରିବେ। ତା ସହିତ ହୋମ୍ ଲୋନ୍ ମେଥଡୋଲୋଜି ରିକଭରି ଯେଉଁ ଅଛି, as per the contract provision, if house building advance is taken from the department, then recovery of principal amount is done first. On its completion, the total interest accrued is deducted in equated monthly installment. ଯେଉଁ ତା ସହିତ ଡିମାଣ୍ଡ କରାଯାଇଛି କି ଯେଉଁ ହୋମ୍ ଲୋନ୍ ନିଆହେଉଛି, ଯେଉଁ ହୋମ୍ ଲୋନ୍ ମେଥଡ଼ ଅଛି, ତ ପ୍ରଥମେ ଯେଉଁ ପ୍ରିନ୍ସିପାଲ ଆମାଉଣ୍ଟଟାକୁ ଡିଡକ୍ଟ କରାଯିବ, ପରେ ଯେଉଁ ଇଣ୍ଟରେଷ୍ଟ ଅଛି, ସେ ଇଣ୍ଟରେଷ୍ଟଟାକୁ ଡିଡକ୍ସନ୍ କରିବା ପାଇଁ ମଧ୍ୟ ଏଇଟା ଗୋଟେ ମାନ୍ୟବର ଅର୍ଥମନ୍ତ୍ରୀଙ୍କୁ ଆମର ଗୋଟେ ଚିଠି କରାଯାଇଛି ଷ୍ଟାଫ୍ ସାଇଡ଼୍ ଯେଉଁ ଅଛନ୍ତି ତାଙ୍କ ପକ୍ଷରୁ। ତା ସହିତ ଏଇଠି ଦେଖିପାରୁଥିବେ, your good self is requested to consider the above mentioned demand of the staff side sympathetically and also resolve the issue to give relief to the government and railway employee in the ensuing budget. ତ ଏଇ ବଜେଟରେ ସମସ୍ତ କର୍ମଚାରୀମାନଙ୍କ ଦାବି ଉପରେ ନିହାତି ଗୁରୁତ୍ୱ ଦେବା ପାଇଁ ମଧ୍ୟ ଦାବି କରାଯାଇଛି। Hoping for a favourable action from your good side, good self, it is a cause toward the humanity which will boost for morale, enhance efficiency of all employee. ତାହେଲେ ଏଠି ମଧ୍ୟ ଏସବୁ କୁହାଯାଇଛି। ତା ସହିତ ଏଠି ଆପଣ ଦେଖିପାରୁଥିବେ, ଷ୍ଟାଫ୍ ସାଇଡ୍ ଯିଏ ଅଛନ୍ତି, ସେକ୍ରେଟାରୀ ଷ୍ଟାଫ୍ ସାଇଡ୍ ଶ୍ରୀଗୋପାଳ ମିଶ୍ର, ତାଙ୍କର କ୍ୟାବିନେଟ୍ ରହିଛି ସିଗ୍ନେଚର। ଏଠି କପି କାହାକୁ ଦିଆଯାଇଛି? କ୍ୟାବିନେଟ୍ ସେକ୍ରେଟାରୀ ଯିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଅଛନ୍ତି, ଫର୍ ନେସେସରି ଆକ୍ସନ୍। ଫାଇନାନ୍ସ ସେକ୍ରେଟାରୀକୁ ମଧ୍ୟ କପି ଦିଆଯାଇଛି, Minister of Finance, for necessary action. All constituent of the NC JCM staff side for information, ସମସ୍ତଙ୍କୁ ଏଠି ଚିଠିଟି ଦିଆଯାଇଛି। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।